ସବୁଦିନେ ଗଜାମୁଗ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ବି ପେଟ ସମସ୍ୟା, ସି କୋଷ୍ଠକାଠିନ୍ୟ, ଡି ମ୍ୟାଲେରିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଟ ସମସ୍ୟା। ସବୁଦିନେ ଗଜାମୁଗ ଖାଇଲେ ପେଟ ସମସ୍ୟା ରୋଗ ଠିକ୍ ହୋଇଥାଏ। କେଉଁ ଶାଗ କ୍ଷୀରଠାରୁ ମଧ୍ୟ ଉପକାରୀ ଅଟେ? ଅପସନ୍ ଏ ସଜନା ଶାଗ, ବି ମୂଳା ଶାଗ, ସି ପୋଇ ଶାଗ, ଡି ପାଳଙ୍ଗ ଶାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସଜନା ଶାଗ। ସଜନା ଶାଗ କ୍ଷୀରଠାରୁ ମଧ୍ୟ ଉପକାରୀ ଅଟେ। ବାସି ତୋରାଣିରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭିଟାମିନ୍ ବି। ବାସି ତୋରାଣିରେ ଭିଟାମିନ୍ ବି ପ୍ରଚୁର ପରିମାଣରେ ଥାଏ। କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ ପତ୍ର, ବି କମଳା ପତ୍ର, ସି ତେନ୍ତୁଳି ପତ୍ର, ଡି ତୁଳସୀ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ। ଗୁରୁବାର ଦିନ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ କମଳା, ବି ସେଓ, ସି କଦଳୀ, ଡି ନଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଦଳୀ। ଗୁରୁବାର ଦିନ କଦଳୀ ଫଳ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ ମିଳିଥାଏ? Option A Gujarat, B Maharashtra, C Andhra Pradesh, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଖାଇସାରିବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଘିଅ, ବି ଭାତ, ସି ପଖାଳ, ଡି ଥଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥଣ୍ଡା। ଆମ୍ବ ଖାଇସାରିବା ପରେ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। କ'ଣ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ବି ଘିଅ, ସି କମଳା ରସ, ଡି ତୁଳସୀ ପତ୍ର ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘିଅ। ଆଲୋଭେରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ କିଡ଼ନୀ, ବି ଫୁସଫୁସ, ସି ଆଖି, ଡି ହାର୍ଟ। ସଠିକ୍ ଆନ୍ସର୍ ହେଇଯିବ option D heart. Aloe vera juice ପିଇଲେ ମଣିଷର ହାର୍ଟ ଅଙ୍ଗ ସୁସ୍ଥ ରହିଥାଏ। ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ଉପକାରୀ ଅଟେ? ଅପସନ୍ ଏ ରକ୍ତଚାପ, ବି କ୍ୟାନ୍ସର, ସି ଏସିଡ଼ିଟି, ଡି ମଧୁମେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତଚାପ। ଗୋଲାପୀ ପିଜୁଳି ରକ୍ତଚାପ ରୋଗୀଙ୍କ ପାଇଁ ଉପକାରୀ ଅଟେ।